ଶାଖାର ନିର୍ଦ୍ଦେଶ କ୍ରମେ ଆଜି ସଦର, ଆଜି ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ଆଜି ପ୍ରତିବାଦ ସଭା, କଳା ବ୍ୟାଜ୍ ପରିଧାନ କରାଯାଇଛି। ଆମର ଜଣେ ନୀଳଗିରିର ସାମ୍ବାଦିକ, କର୍ତ୍ତବ୍ୟରତ ସାମ୍ବାଦିକ ଲୋକନାଥ ଦଳେଇକୁ ଯେଭଳି ପୋଲିସ ଗିରଫ କଲା ଏବଂ ଡାକ୍ତରଖାନାରେ ଚିକିତ୍ସା କରିବା ଆଳରେ ତାଙ୍କ ଗୋଡ଼ରେ ବେଡ଼ି ପକାଇଲା, ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଏହା ବିରୁଦ୍ଧରେ ଜନମତ ସୃଷ୍ଟି କରାଯିବ ଏବଂ ଲୋକମାନଙ୍କ ପାଖକୁ ଯିବାକୁ ପଡ଼ିବ ଏବଂ ପୋଲିସ ଏଭଳି କାର୍ଯ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଯେଉଁଭଳି ଭାବରେ ଗୋଟେ ସେ ଲୋକନାଥ ଦଳିକି ତା ଗୋଡ଼ରେ ବେଡ଼ି ପକେଇକି ତାକୁ ଆଣିକି ମେଡ଼ିକାଲରେ 5 ଜଣ ପୁଲିସ ଜଗିଛନ୍ତି, ସେ କେଉଁ ଭଳିଆ ତ୍ରୁଟି କରିଛି ତାକୁ ଆକୁ ସରକାର ଲୋକ ଲୋଚନକୁ ଆଣନ୍ତୁ, ଲୋକଙ୍କୁ ଜଣାନ୍ତୁ ଯେ ଏଇ ତ୍ରୁଟି ସେ କରିଥିଲା ବୋଲି ତା ଗୋଡ଼ରେ ବେଡ଼ି ପଡ଼ିଲା। ଯଦି ଏଭଳିଆ କରାଯାଏ, ଯଦି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କହୁଥିବା ସାମ୍ବାଦିକଙ୍କୁ ଯଦି ଏଭଳିଆ ଦଣ୍ଡ ଦିଆଯାଏ, ତାହେଲେ ସମସ୍ତଙ୍କ ମୁଖରୋଧ ହେଇଯିବ, କଣ୍ଠରୋଧ ହେଇଯିବ। ତାହେଲେ ଆମେ କ'ଣ କିଛି ସମ୍ବାଦ ପରିବେଷଣ କରିବୁ ନାହିଁ? କେଉଁଠି ବ୍ରାଉନ୍ ସୁଗାର ଗଲା, କେଉଁଠି ବାଲି ଖାଦାନ ଚୋରି ହେଲା, କେଉଁଠି ଡକାୟତି ହେଲା, କେଉଁଠି ଧର୍ଷଣ ହେଲା, କ'ଣ ଆମେ ସମ୍ବାଦ ପରିବେଷଣ କରିବୁ ନାହିଁ? କୁହନ୍ତୁ ନା, ଆପଣ ଏ ସମ୍ବାଦ ପରିବେଷଣ କରିବେ ନାହିଁ। ତେବେ ଆଜି ଆମେ ଜାତୀୟ ପ୍ରେସ୍ କାଉନସିଲ୍ ମଧ୍ୟ ବିଷୟରେ ଜଣାଇବୁ, ମାନବାଧିକାର କମିଶନକୁ ଜଣାଇବୁ, ଜିଲ୍ଲା ପ୍ରଶାସନର ମୁଖ୍ୟ ଜିଲ୍ଲାପାଳଙ୍କୁ ଜଣାଇବୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ପୋଲିସର ମାତ୍ରାଧିକ ଜୁଲୁମ ସାମ୍ବାଦିକମାନଙ୍କର ଘଟିଛି। ବିଗତ 2 ବର୍ଷ ଧରିକି ବିଭିନ୍ନ ପର୍ଯ୍ୟାୟରେ ଚାଲିଥିଲା, କିନ୍ତୁ ଶେଷ ସୀମା ବାଲେଶ୍ୱର ପୋଲିସ ଅତିକ୍ରମ କରିଯାଇଛି। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ନେଇ ଆତଙ୍କବାଦୀ ଭଳିଆ ତାଙ୍କୁ ବ୍ୟବହାର କରିଛି, ତାଙ୍କ ଗୋଡ଼ରେ ବେଡ଼ି ପକାଇଛି, ଯାହା ଭାରି ନିନ୍ଦନୀୟ। ଏଥିପାଇଁ ଆଜି ଆମର ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାହେଉଛି, ପ୍ରତିବାଦ କରାହେଉଛି ଏବଂ ଆମେ ଗୋଟେ ଦାବି ରଖୁଛୁ, ଯେମିତି ଡାକ୍ତରଙ୍କ ପାଇଁ ଗୋଟେ ସୁରକ୍ଷା ଆଇନ କଲେ, ଡକ୍ଟର୍ସ ପ୍ରୋଟେକ୍ସନ୍ ଆକ୍ଟ କଲେ, ସାମ୍ବାଦିକଙ୍କ ପାଇଁ ଓଡ଼ିଶା ସରକାର ତୁରନ୍ତ କରନ୍ତୁ, ନହେଲେ ଏମାନେ ମାତ୍ରାଧିକ କାର୍ଯ୍ୟ ଆଜି ବାନ୍ଧିଛନ୍ତି, କାଲି ମାରିଦେବେ।
ନୀଳଗିରିରେ ଘଟଣା ଘଟିଛି। ଏଇଭଳିଆ ଘଟଣାକୁ ଆମେ ଘୋର ନିନ୍ଦା କରୁଛେ। ଏ ଯେ ଆଇଆଇସି ଗୋଡ଼ରେ ବେଡ଼ି ପକାଇଛନ୍ତି, ଆମେ ତାକୁ ଘୋର ନିନ୍ଦା କରୁଛେ ଆଉ ଡିମାଣ୍ଡ ରଖୁଛେ ଯେ ତାଙ୍କୁ ଏ ଚାକିରିରୁ ବହିଷ୍କୃତ କରାଯାଉ ଆଉ ଉଚିତ ଦଣ୍ଡବିଧାନ କରାଯାଉ। କାରଣ ଆମର 20 ବର୍ଷ ସାମ୍ବାଦିକତା ଭିତରେ ଆମେ ଦେଖିଛେ, ଆମେ ବହୁତ ଥାନାକୁ ଭିଜୁଆଲ ଆଣିତେ ଯାଉ, ବ୍ରାଉନ୍ ସୁଗର ବେପାରୀ, ମର୍ଡ଼ର ଆସାମୀ, ରେପିଷ୍ଟ ଆସାମୀମାନଙ୍କୁ ଯାଉ, ଆମେ ଦେଖୁ ସେମାନେ ଚାହା କଫି ପିଇକି ଥାନା ବେଞ୍ଚରେ ବସିଥାନ୍ତି। ସାମ୍ବାଦିକ ଏରକମ କ'ଣ କାଣ୍ଡ ଘଟେଇଲା ଯିଏକି ପୁଲିସ ବାଧ୍ୟ ହେଲା ତା ଗୋଡ଼ର ବେଡ଼ି ପକାଇବା ପାଇଁ? ତ ଆକୁ ଆମେ ଘୋର ନିନ୍ଦା କରୁଛେ ଆଉ ଡିମାଣ୍ଡ ରଖୁଛେ ଯେ ଯଥାଶୀଘ୍ର ଏହାର ଗୋଟେ ଇନକ୍ୱାରି ହେଉ ଆଉ ତାକୁ ଚାକିରିରୁ ବହିଷ୍କୃତ କରାଯାଉ।